ସାମୁଦ୍ରିକ ଝଡ଼ ଫନି ପାଇଁ ସାରା ଓଡ଼ିଶା ଆତଙ୍କିତ ଓ ଭୟଭୀତ ଥିବାବେଳେ ପ୍ରଶାସନ ପକ୍ଷରୁ ଏନେଇ ସଚେତନତା କରାଯିବା ସହ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିଲା। ତେବେ ଶୁକ୍ରବାର ଫନି ତାଣ୍ଡବଲୀଳା ରଚୁଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ ସେବା ଭଳି ଏକ ପ୍ରାଥମିକ ସେବା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ଫନି ପାଇଁ ମୁକାବିଲା ଦାୟିତ୍ୱରେ ରହୁଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ର କିଭଳି ଭାବେ ବନ୍ଦ ରହିଲା, କାହା ନିର୍ଦ୍ଦେଶରେ ବନ୍ଦ ରହିଲା ବୋଲି ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ସମେତ ବହୁ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ଏହିଭଳି ଦାୟିତ୍ୱହୀନ କର୍ମଚାରୀଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଅଣାଯିବ ବୋଲି କୁହାଯାଇଛି। ପ୍ରବଳ ବର୍ଷା ଓ ପବନ ହେଉଥିବା ବେଳେ କିଛି ଜରୁରୀକାଳୀନ ରୋଗୀ ମେଡିକାଲକୁ ଆସି ଫେରିଯିବା ମଧ୍ୟ ଦେଖିବାକୁ ମିଳିଥିଲା। ORS ଜରୁରୀକାଳୀନ ଔଷଧ ମିଳିପାରିବା ଏବଂ ଏହି ସମୟରେ ଔଷଧ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବାରୁ ଲୋକେ ବହୁ ହନ୍ତସନ୍ତ ହୋଇଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି।